ପୁରୀ ଶ୍ରୀମନ୍ଦିର ସୁରକ୍ଷା ଏବଂ ଶ୍ରୀକ୍ଷେତ୍ରର ଐତିହ୍ୟ ଜୋନ୍ର ବିକାଶ ପାଇଁ ସ୍ୱେଚ୍ଛାକୃତ ଭାବେ ଜାଗା ଦେଇଥିବା 11ଟି ପରିବାରକୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କୁ ଉପହାର ଆକାରରେ ଶ୍ରୀଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ରୂପା ତାରକସିର ମୂର୍ତ୍ତି ସହିତ ଉତ୍ତରୀୟ ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସେମାନଙ୍କ ତ୍ୟାଗ ଏବଂ ଅବଦାନର ଉଚ୍ଚ ପ୍ରଶଂସା କରିଥିଲେ। ଏହି ପରିବାରର ଅବଦାନ ପାଇଁ ଓଡ଼ିଶାବାସୀ ସେମାନଙ୍କ ନିକଟରେ ଚିରଋଣୀ ହୋଇ ରହିବେ। ଶ୍ରୀମନ୍ଦିରର ସୁରକ୍ଷା ଏବଂ ଶ୍ରୀକ୍ଷେତ୍ରର ବିକାଶ ପାଇଁ ସେମାନଙ୍କ ତ୍ୟାଗକୁ ଭବିଷ୍ୟତ ପିଢ଼ି ସବୁଦିନ ପାଇଁ ମନେ ରଖିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟମାନେ ମଧ୍ୟ ରାଜ୍ୟ ସରକାରଙ୍କ ପ୍ୟାକେଜକୁ ଗ୍ରହଣ କରି ଶ୍ରୀଜଗନ୍ନାଥଙ୍କ ସେବା ପାଇଁ ସ୍ୱେଚ୍ଛାରେ ଜାଗା ଦେବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି।
ହଁ, ଜଗନ୍ନାଥକୁ ଗୁଡ଼ା ଆମେ ଦାନ କଲୁ ଗୁଡ଼ା, ଏଇଟା ବହୁତ ଖୁସି ଲାଗିଲା ଆମକୁ। ଗୋଟେ ଭଲ ଗୁଡ଼ା ନେଇକି ଦେଇଛନ୍ତି, ପ୍ୟାକେଜ୍ ବି ଦେଇଛନ୍ତି। और ଆମର ଗୁଡ଼ା ପୁରା ଅଲ୍ ଇଣ୍ଡିଆରେ ଗୋଟେ ନାମ କମେଇବେ। ଜଗନ୍ନାଥର ଗୁଡ଼ା ନେଇକି ଏତେ ସ୍ଥାନ ବଡ଼ ହେବ, ଗୁଡ଼ା ନାମ ରୋଶନ ହେଇଯିବ। ହଁ, और କ'ଣ କହିବି? CM ଦେଲେ ଆମକୁ ଗୋଟେ ପ୍ରାଇଜ୍ ଦେଲେ, ଭଲ ଦେଲେ, ମନ ଖୁସି ହେଲା ଆମର ଗୁଡ଼ା। और ପ୍ୟାକେଜ୍ ଦେଲେ ଆମକୁ କାଲି।
ଯେଉଁ ସେମାନଙ୍କୁ ଆମର ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ 75 ମିଟର ଯେଉଁ କରିଡ଼ର ରହିଛି, ସିକ୍ୟୁରିଟି ଜୋନ୍ କରିଡ଼ର, ସେଥିପାଇଁ ଯେଉଁ ଡାଇରେକ୍ଟ ପରଚେଜ୍, ପ୍ରତ୍ୟକ୍ଷ କ୍ରୟରେ ସେମାନେ ତାଙ୍କର ଜମି ସହିତ ଘରଡିହ ସରକାରଙ୍କୁ ସେମାନେ ଏଇ ମହତ୍ କାର୍ଯ୍ୟ ପାଇଁ ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପରିବାର ବର୍ଗକୁ।